ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ହରିରାଜପୁରରେ ରାମଚନ୍ଦ୍ର ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏ ହରିରାଜପୁର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜି ଏଠି ଯେଉଁ ସରପଞ୍ଚ ଅଛନ୍ତି ଦେବଶ୍ମୀତା ସେଠୀ ମହୋଦୟା, ସେ ଆଜି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ସହ ଆଖପାଖ ଯେଉଁ ବଜାର ଅଛି, ମାର୍କେଟ ଅଛି, ସେଠି ଯାଇ ଦୋକାନ ଗୁଡ଼ାକ ହେଉ କିମ୍ବା ମନ୍ଦିର ହେଉ, ସେଠି ସାନିଟାଇଜର ସିଞ୍ଚନ କରିଛନ୍ତି। ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଞ୍ଚନ କଲା ପରେ ବଜାରରେ କିଛି ଦୋକାନ ଏବଂ ମନ୍ଦିରମାନଙ୍କରେ ମଧ୍ୟ ଯାଇକି ସାନିଟାଇଜର ସିଞ୍ଚନ କରିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ଲୋକମାନଙ୍କର, ସିଧାସଳଖ ଭାବେ ଯିବା, ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ପରିଚୟ ଦେବେ?
ଆଜ୍ଞା, ପ୍ରଫୁଲ୍ଲ କୁମାର ଜେନା।
ଆଚ୍ଛା ପ୍ରଫୁଲ୍ଲ ବାବୁ, ଆଜି ସରପଞ୍ଚଙ୍କ ଦ୍ୱାରା ଯେଉଁ ସିଞ୍ଚନ କରାଯାଇଛି ସାନିଟାଇଜର, କ'ଣ କହିବେ? ଯେବେଠୁ କରୋନାର ଆରମ୍ଭ ହୋଇଛି ସେବେଠୁ ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ପଞ୍ଚାୟତ ତରଫରୁ?
ଆଜ୍ଞା, ଆମ ସରପଞ୍ଚ ବହୁତ ମାନେ ଫାଷ୍ଟ ଅଛନ୍ତି, ଯିଏକି ଯେବେଠୁ କରୋନାର ମୁକାବିଲା ଚାଲିଛି ସବୁଥିରେ ଆମେ ଖୁସି ଅଛୁ। ସବୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମସ୍ତଙ୍କୁ ଖାଇବା ପିଇବା ଏ ସବୁ ଯୋଗାଇ ଦେଇଛନ୍ତି। ଆଉ ଆଜି ଏଇଠି ଆମେ ଦେଖିଲୁ ଆମ ଅସ୍ଥାୟୀ ଶିବିର ସ୍ୱାସ୍ଥ୍ୟ ଶିବିରର ଟୋଟାଲ ସାନିଟାଇଜ୍ ହେଇକି ସିଞ୍ଚନ କରାଯାଇଛି। ଆଖପାଖ ରୋଡ଼ କର ଏବଂ ସ୍କୁଲ ସବୁ ସାନିଟାଇଜ୍ କରାଯାଇଛି।
ଆଗକୁ ଗୋଟେ ବୃହତ ସାନିଟାଇଜିଂର ପ୍ରୋଗ୍ରାମ ଅଛି ବୋଲି ଯାହା ଆମକୁ ସରପଞ୍ଚ ପ୍ରତିନିଧି କହୁଥିଲେ।
ଆଜ୍ଞା।
କ'ଣ କହିବେ?
ଆଜ୍ଞା, ଏଇଟା ବହୁତ ଭଲ, ଆଉ ଏଇଟା ରହିଲେ ବି ଆମ ଅଞ୍ଚଳ ମୁକ୍ତ ରହିବ, ଯିଏକି ଆମେ ଖୁସି ରହିବୁ ସବୁବେଳେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତର ସ୍ଥିତି କେମିତି ଅଛି? ଭଲ ଅଛି?
ଭଲ ଅଛି।
ଆପଣ ଦେଖିପାରୁଥିଲେ, ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ଅଛି। ଆମେ ସିଧାସଳଖ ଯିବା, ସରପଞ୍ଚ ଦେବଶ୍ମୀତା ସେଠୀ ଅଛନ୍ତି, ଆମ ସହିତ ଆଲୋଚନା କରିବେ, ସିଧାସଳଖ ଯୋଡ଼ି ହେବା ତାଙ୍କ ସାଙ୍ଗରେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କରୋନାର ଆରମ୍ଭଠୁ ଏପର୍ଯ୍ୟନ୍ତ ଏ ଯେଉଁ ଦୂରତାଟା କେମିତି ଆପଣ ଅତିକ୍ରମ କଲେଣି ଆଉ କେମିତି ଏଟାକୁ ଆପଣ ଫେସ୍ କରୁଛନ୍ତି? କେମିତି ବର୍ତ୍ତମାନ ଆପଣମାନଙ୍କୁ ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି, ଆପଣଙ୍କ ଅଞ୍ଚଳରେ ଆପଣ ଜିଲ୍ଲାପାଳଙ୍କର ସମକକ୍ଷ ହୋଇପାରିଛନ୍ତି, କ'ଣ କହିବେ? ସେବେଠୁ ଏପର୍ଯ୍ୟନ୍ତର ବାଟ କେତେ ଦୂର ଚାଲିଲେଣି ଆଉ କେମିତି ଥକି ପଡ଼ିନାହାନ୍ତି ତ ଆପଣ?
ନିଶ୍ଚିନ୍ତ ଭାବରେ କହିବାକୁ ଚାହୁଁଛି ଯେ ଯେବେଠୁ କୋରୋନା ଭାଇରସର ମହାମାରୀ ଆମର ରୂପ ନେଇଛି, ସେବେଠାରୁ ମୁଁ ଏବଂ ମୋ ପଞ୍ଚାୟତବାସୀ ସମସ୍ତଙ୍କୁ ସତର୍କତା ସ୍ୱାବଲମ୍ବୀ କରିଛି। ଯେମିତିକି ପଞ୍ଚାୟତରେ ସମସ୍ତଙ୍କ ଘରେ ଘରେ ବୁଲି ସଚେତନତାର ବାର୍ତ୍ତା ଦେଇଛି ଯେ ସମସ୍ତେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରଥମ କଥା ତ ନିଜେ ସୁରକ୍ଷିତ ସତର୍କ ରହିଲେ ଅନ୍ୟମାନଙ୍କୁ ଆମେ ସୁରକ୍ଷିତ କରିପାରିବା। ଆଉ ରାଜ୍ୟ ସରକାରଙ୍କର ଯେବେଠୁ ନିର୍ଦ୍ଦେଶ ରହିଛି, ଗାଇଡ଼ଲାଇନ୍ ଅନୁସାରେ ପ୍ରତି ପଞ୍ଚାୟତରେ ଗୋଟେ କ୍ୱାରେଣ୍ଟାଇନ୍ ଗୃହ ପ୍ରସ୍ତୁତ ହୋଇଛି, ଆମର ଗୃହ ପ୍ରସ୍ତୁତ ହୋଇଛି, ସାନିଟାଇଜେସନ୍ କରାଯାଇଛି, ସବୁ ପ୍ରକାର ସୁବିଧା ରହିଛି, ଯେମିତିକି ଆମର ଇନଭର୍ଟର ବ୍ୟବସ୍ଥା ଆଉ ଆକ୍ୱାଗାର୍ଡ଼ ବ୍ୟବସ୍ଥା କରାଯାଇଛି। ତା ସହିତ ଯେତେବେଳେ ଲକଡାଉନ୍ ଆମର ଖୋଲିବ, ସବୁ ବାହାରେ ରହିଯାଇଥିବା ଆମର ଭାଇ ଭଉଣୀମାନେ ସମସ୍ତେ ନିଶ୍ଚିନ୍ତ ଗ୍ରାମକୁ ଫେରିବେ। ପ୍ରଥମତଃ ସେମାନେ ନିଜ ନାମ ପଞ୍ଜୀକରଣ କରିବେ, ତାପରେ ଆମର କ୍ୱାରେଣ୍ଟାଇନ୍ ଗୃହରେ ରହିବେ। ଯେଉଁ 14 ଦିନ ରହିବା ପରେ ସେଇ ଦିନ ମଧ୍ୟରେ ତାଙ୍କ ଖାଇବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଗଣାରେ ସବୁ କରାଯିବ ଏବଂ ଗୃହକୁ ଯେତେବେଳେ ସେ ଫେରିବେ, 2000 ଟଙ୍କା ଲେଖା ନେଇକି ଘରକୁ ସମସ୍ତେ ଫେରିବେ।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପଞ୍ଚାୟତର ଅଧୀନରେ ଥିବା କେତେ ଲୋକ ବାହାରେ ଫସିକି ଅଛନ୍ତି?
ତ ସେମିତି ତ କହିବାକୁ ଗଲେ 70ରୁ 80 ପ୍ରାୟ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ପାଠ ପଢ଼ୁଛନ୍ତି ଏବଂ କିଛି କର୍ମଜୀବୀ ମାନେ ରହିଯାଇଛନ୍ତି, ସେମାନେ ଆସିବେ।
ଏସବୁ ଫେରିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ତ ଫୋନ୍ ମାଧ୍ୟମରେ ହେଉ କି ଫେସବୁକ୍ ମାଧ୍ୟମରେ ମୋତେ ଜଣାଇଲେଣି କି ଆମେ ଫେରିବାକୁ ଚାହୁଁଛୁ, ଲକଡାଉନ୍ ଖୋଲିଲେ ଫେରିବେ।
ଆପଣ ଦେଖିପାରୁଥିବେ ଯେ ଲକଡାଉନ ପରେ ବହୁତ ଗୋଟା ବଡ଼ ଆପଣଙ୍କ ପାଖେ କାର୍ଯ୍ୟଭାର ଆପଣଙ୍କ ଉପରକୁ ଲଦି ହେଇଯିବ, କେମିତି ତାକୁ ଆପଣ ସମ୍ମୁଖୀନ ହେବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତାଙ୍କର ଭରସା ବିଶ୍ୱାସ ରହିଛି, ଯେମିତିକି ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି, ଏଇଟା ତ ପ୍ରଥମେ ସ୍ୱାଗତ ଯୋଗ୍ୟ। ସେଇ ଦାୟିତ୍ୱକୁ ମୁଁ ଭାବୁଛି ମୁଁ ବହୁତ ଭଲ ଭାବରେ ତୁଲାଇବି।
ବିଧାୟକଙ୍କର କେମିତି କ'ଣ ଆପଣଙ୍କ ପ୍ରତି ସହଯୋଗିତା ରହୁଛି, ସହଭାଗିତା ରହୁଛି?
ପ୍ରଥମେ ତ ବିଧାୟକ ଆସିକି ଆମର କ୍ୱାରେଣ୍ଟାଇନ୍ ଗୃହ ବୁଲି ପ୍ରଦର୍ଶନ କରିକି ଯାଇଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗ ବହୁ ମାତ୍ରାରେ ଅଛି।
ଆପଣ ଦେଖିପାରୁଥିଲେ, ଆମେ ଦେବଶ୍ମୀତା ସେଠୀଙ୍କ ସହିତ କଥା ହେଉଥିଲୁ। ଆଜି ସେ ଏ ଯେଉଁ ସାନିଟାଇଜର ସିଞ୍ଚନ କରିଛନ୍ତି ନିଜ କ୍ୱାରେଣ୍ଟାଇନ୍ ହଲ୍ ଏବଂ ଆଖପାଖ ବଜାରରେ କରିଛନ୍ତି, ସେ କରୋନା ଯୋଦ୍ଧାର ଡ୍ରେସ୍ରେ ଆଜି ଅଛନ୍ତି। ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ପେଶାରେ ତାଙ୍କ ସ୍ୱାମୀ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ଛୋଟିଆ ପିଲାଟିଏ। ଏଇଭଳି ଜଞ୍ଜାଳମୟ ଭିତରେ ମଧ୍ୟ ସେ ସରପଞ୍ଚର ଯେଉଁ ପଦବୀରେ ଅଛନ୍ତି ତାକୁ ଠିକ୍ ଭାବରେ ତୁଲାଉଛନ୍ତି। କେଉଁଠି ତ ଯେଉଁଠି ଆମର ମହିଳାମାନେ ସରପଞ୍ଚର ପଦରେ ଅଛନ୍ତି, ସେଠି ତାଙ୍କ ପ୍ରତିନିଧିମାନେ କାର୍ଯ୍ୟ ତୁଲାଉଥିବା ବେଳେ ସିଧାସଳଖ ଭାବରେ ଏତେ ବଡ଼ ପଞ୍ଚାୟତର ଦାୟିତ୍ୱ ସେ ହାତକୁ ନେଇକି, ମୁଣ୍ଡକୁ ନେଇକି ଏଭଳି କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଆମେ ମଧ୍ୟ ଏଭଳି ଜଣେ ମହିଳା ସରପଞ୍ଚଙ୍କ ପାଖରେ ନମନ କରୁଛୁ। ଆମେ ମଧ୍ୟ କହୁଛୁ, ମ୍ୟାଡ଼ାମ୍ ଆହୁରି ଆଗକୁ ଆଗକୁ ଏମିତି ଅନେକ କାମ କରନ୍ତୁ, ଯାହାକି କେବଳ ହରିରାଜପୁର ନୁହେଁ, ସାରା ଓଡ଼ିଶାରେ ଏକ କେନ୍ଦ୍ରବିନ୍ଦୁ ହେଉ ଏବଂ ଲୋକମାନେ ତାଙ୍କଠୁ କିଛି ଶିଖନ୍ତୁ, ପ୍ରେରଣା ପାଆନ୍ତୁ। ହରିରାଜପୁର ଗ୍ରାମ ପଞ୍ଚାୟତର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।